ଏଠି ବି ସେଇ ଡର, ହାରିଯିବାର ଡର। ଯେଉଁ ଡରର ଭଉଁରୀ ଭିତରେ ଉବୁଟୁବୁ ହେଉଛି ଦେଶର ସବୁଠୁ ପୁରୁଣା ଦଳ କଂଗ୍ରେସ। ଯେଉଁ କଂଗ୍ରେସ ଦିଲ୍ଲୀକୁ ବାଟ ଲମ୍ବିଥିବା ଦେଶର ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶକୁ ଅନେକ ଦଶକ ଧରି ଶାସନ କରିଥିଲା, ଏବେ ଦୀର୍ଘ 32 ବର୍ଷ ହେଲା ଏହି ରାଜ୍ୟରୁ କ୍ଷମତାର ବନବାସରେ ରହିଛି। ଆଗକୁ ଯେତେବେଳେ ସେହି ରାଜ୍ୟ ଉତ୍ତରପ୍ରଦେଶର ନିର୍ବାଚନ ଆସୁଛି, ସେତେବେଳେ ଲକ୍ଷ୍ନୌ ଦଖଲ ପାଇଁ ଲଢ଼ିବାକୁ ଆଗେଇ ଆସିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ମନ୍ଦିର ମସଜିଦ୍ ବୁଲୁଛନ୍ତି, ଲୋକଙ୍କୁ ଭେଟି ଭଲମନ୍ଦ ବୁଝୁଛନ୍ତି। କିନ୍ତୁ ୟୁପିରେ କଂଗ୍ରେସ ଅବସ୍ଥା ଏମିତି ଯେ 403 ସିଟ୍ ପାଇଁ ପ୍ରାର୍ଥୀ ବାଛିବା କାଠିକର ପାଠ ପାଲଟିଛି। ଏବେ ସୁଦ୍ଧା ମାତ୍ର 45 ସିଟ୍ ପାଇଁ ପ୍ରାର୍ଥୀ ନିଶ୍ଚିତ କରିଛି କଂଗ୍ରେସ, ଯେତେବେଳେ କି ୟୁପିରେ 100 ସିଟ୍ ଜିତିବାକୁ ଦଳର ଲକ୍ଷ୍ୟ ରହିଛି। ଏସବୁ ଭିତରେ ଜିତାଓ ଅର୍ ଟିକାଓ ନାରା ଦେଉଥିବା ପ୍ରିୟଙ୍କା ବିଧାନସଭା ନିର୍ବାଚନ ଲଢ଼ିବେ ବୋଲି ଶୁଣିବାକୁ ମିଳୁଛି, ଯାହା ଗାନ୍ଧୀ ପରିବାରର ରାଜନୈତିକ ଇତିହାସରେ ପ୍ରଥମ। ଏମିତି କରି ସେ ଦଳର ରେକର୍ଡ ଭାଙ୍ଗୁଛନ୍ତି ବୋଲି କହିପାରିବା, କାରଣ ଅତୀତରେ ଦେଶର ପ୍ରଧାନମନ୍ତ୍ରୀ କିଏ ହେବେ ସେ ନିଷ୍ପତ୍ତି ନେଉଥିବା କଂଗ୍ରେସକୁ ହୁଏତ ଏବେ ଡର ଲାଗୁଛି, ଯେଉଁଥିପାଇଁ ଲୋକସଭା ବଦଳରେ ଗାନ୍ଧୀ ପରିବାର କୌଣସି ସଦସ୍ୟ ପ୍ରଥମ ଥର ବିଧାନସଭା ଲଢ଼ିବାକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା ରିପୋର୍ଟ।
ଇତିହାସ ରଚିବେ ନା ରେକର୍ଡ ଭାଙ୍ଗିବେ ପ୍ରିୟଙ୍କା? ପରାଜୟର ମଧୁର ପ୍ରତିଶୋଧ ନେବେ କି ନା ପ୍ରତିଶୋଧର ପ୍ରତିସ୍ପର୍ଦ୍ଧା ଭୋଗିବେ କଂଗ୍ରେସର ଏହି ରାଜକୁମାରୀ ମିସେସ୍ ପ୍ରିୟଙ୍କା ଗାନ୍ଧୀ ଭଡ୍ରା? ଏମିତି ପ୍ରଶ୍ନ, ଏମିତି ସନ୍ଦେହ ଏଥିପାଇଁ ମନକୁ ଆସୁଛି, କାରଣ ଇତିହାସରେ ପ୍ରଥମ ଥର ପାଇଁ ଗାନ୍ଧୀ ପରିବାରର କୌଣସି ସଦସ୍ୟ ବିଧାନସଭା ନିର୍ବାଚନ ଲଢ଼ିବେ ବୋଲି ଶୁଣିବାକୁ ମିଳୁଛି। 2022 ୟୁପି ବ୍ୟାଟେଲରେ ପ୍ରିୟଙ୍କା ଗାନ୍ଧୀ କମାଣ୍ଡର ହେବେ। ପ୍ରିୟଙ୍କା ନିଜେ ଜିତିବା ସହିତ କଂଗ୍ରେସକୁ ବିଜୟୀ କରିବା ମୁଡ୍ରେ ଅଛନ୍ତି। ତେଣୁ ଗାନ୍ଧୀ ପରିବାରର ଗଡ଼ ଆମେଥି କିମ୍ବା ରାୟବରେଲୀରେ ଲୋକସଭା କ୍ଷେତ୍ରର ଯେକୌଣସି ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବାକୁ ମନ ବଳାଇଛନ୍ତି, ଯାହା ପଛରେ ରହିଛି ଦୁଇଟି ମୁଖ୍ୟ କାରଣ। କାରଣ ନମ୍ବର 1, ରାହୁଲ ଗାନ୍ଧୀଙ୍କ ପରାଜୟର ପ୍ରତିଶୋଧ। କାରଣ ନମ୍ବର 2, ଉତ୍ତରପ୍ରଦେଶରେ ଶକ୍ତିଶାଳୀ ହେବ କଂଗ୍ରେସ। ସେପଟେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା କିଏ ବୋଲି ବାରମ୍ବାର ପ୍ରଶ୍ନ ଉଠୁଥିବା ବେଳେ ପ୍ରିୟଙ୍କା ହିଁ କଂଗ୍ରେସର ଫେସ୍, ତାଙ୍କ ନେତୃତ୍ୱରେ ହିଁ ଲଢ଼ିବ କଂଗ୍ରେସ, ଏମିତି ପୂର୍ବରୁ କହିସାରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସଲମାନ ଖୁର୍ସିଦ। କଂଗ୍ରେସ କାହାକୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରୁ, ଉତ୍ତରପ୍ରଦେଶରେ କଂଗ୍ରେସର ଭବିଷ୍ୟତ ଅନ୍ଧାର ବୋଲି କହିସାରିଛି ବିଜେପି।
मुझे ऐसा कोई अधिकार नहीं मिला है कि मैं ऐसा कह सकूं, लेकिन हम इस लड़ाई में उतरे हैं और इस चुनाव का सामना कर रहे हैं एक चेहरा लेकर, जो चेहरा माननीय प्रियंका गांधी का है। वो दिन रात काम कर रही हैं कि हम चुनाव में सफल हों और सशक्त रूप से चुनाव लड़ें। वही हमारा चेहरा है। उसके आगे मुख्यमंत्री का चेहरा या किसी और मंत्री का चेहरा, उस पर उचित समय पर वो घोषणा करना चाहेंगी तो वो घोषणा करेंगे।
चाहे वहाँ यहाँ श्रीमती प्रियंका वाड्रा जी को सीएम फेस बनावें, चाहे श्री राहुल गांधी जी को सीएम फेस बनावें और चाहे जो बयान दे रहे हैं वो स्वयं बन जावें, लेकिन उत्तर प्रदेश और देश की जनता ने कांग्रेस को अस्वीकार कर दिया है। अभी कांग्रेस का यूपी में कोई भविष्य नहीं है और भारतीय जनता पार्टी 2022 का चुनाव फिर से मजबूती से लड़ रही है और जीतने जा रही है और हम सरकार फिर से बनाने जा रहे हैं।
ଚର୍ଚ୍ଚା ଏୟା କି ୟୁପି କଂଗ୍ରେସ ଉପଦେଷ୍ଟା କମିଟି ଏବଂ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର ପ୍ରିୟଙ୍କାକୁ ବିଧାନସଭା ପ୍ରାର୍ଥୀ ହେବାକୁ ପରାମର୍ଶ ଦେଇଛନ୍ତି। ତେବେ ଆମେଥିରୁ ପ୍ରିୟଙ୍କା ପ୍ରାର୍ଥୀ ହେବାକୁ ମନ ବଳାଇଥିବା କଥା କୁହାଯାଉଛି, କାରଣ 2019ରେ ରାହୁଲ ଗାନ୍ଧୀଙ୍କୁ ଆମେଥି ଲୋକସଭା ଆସନରେ ହରାଇଛନ୍ତି ସ୍ମୃତି ଇରାନୀ। ସେବେଠୁ ଆମେଥିରେ କଂଗ୍ରେସର ପତିଆରା କମିବାରେ ଲାଗିଛି। ସେପଟେ ସୋନିଆ ଗାନ୍ଧୀ ରାୟବରେଲୀ ଜିତିଥିଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟଗତ କାରଣରୁ ସେଠାରେ ମଧ୍ୟ କଂଗ୍ରେସ ପତିଆରା କମୁଛି। ତେବେ ଯେଉଁ ଦୁଇଟି ବିଧାନସଭା ଆସନରୁ ପ୍ରିୟଙ୍କା ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି, ସେ ଦୁଇ ଆସନ ମାନେ ଆମେଥି ଏବଂ ରାୟବରେଲୀ କଂଗ୍ରେସର ଦୁଇ ପ୍ରମୁଖ ଗଡ଼। 1992ରୁ 2019 ଭିତରେ ରାୟବରେଲୀରେ ମାତ୍ର ତିନିଥର ହାରିଛି କଂଗ୍ରେସ, 1977, 1988 ଏବଂ 1996। ଆଉ ଏହି ସିଟ୍ରେ ଜିତି ଫିରୋଜ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଶିଲା କୋଲ, ଅରୁଣ ନେହେରୁ ଏବଂ ନୀତିଶ ଶର୍ମା ଲୋକସଭା ଯାଇଛନ୍ତି। ଠିକ୍ ସେମିତି ଆମେଥି ଆସନରେ 18ଟି ଲୋକସଭା ନିର୍ବାଚନରୁ 16 ଥର ଜିତିଛି କଂଗ୍ରେସ। ଏଠି ମଧ୍ୟ ମାତ୍ର 3 ଥର ହାରିଛି, 1977, 1998 ଏବଂ 2019। 1977ରେ ଏମର୍ଜେନ୍ସି ପରେ ଏହି ଆସନରେ ପ୍ରଥମ ଥର ପାଇଁ ହାରିଥିଲା କଂଗ୍ରେସ। କିନ୍ତୁ 1980ରେ ଜିତିଥିଲେ ସଞ୍ଜୟ ଗାନ୍ଧୀ। ତାଙ୍କ ମୃତ୍ୟୁ ପରେ ଆମେଥି ମଙ୍ଗ ସମ୍ଭାଳିଥିଲେ ରାଜୀବ ଗାନ୍ଧୀ। 1999ରେ ସୋନିଆ ଜିତିଥିଲେ। ଆଉ ସୋନିଆ ଗାନ୍ଧୀଙ୍କ ପରେ ଲଗାତାର 2004, 2009 ଏବଂ 2014ରେ ଆମେଥି ଜିତିଥିବା ରାହୁଲ ଗାନ୍ଧୀଙ୍କୁ 2019ରେ ହାରିବାକୁ ପଡ଼ିଛି। ତେବେ ଦୀର୍ଘ ଦଶନ୍ଧି ଧରି ଉତ୍ତରପ୍ରଦେଶକୁ ଶାସନ କରିଥିବା କଂଗ୍ରେସ ଏବେ 32 ବର୍ଷ ହେଲା ଯେତେବେଳେ ବନବାସରେ ରହିଛି, ସେତେବେଳେ ଏ ଦୁଇ ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ବିଧାନସଭା ଆସନରେ ଯେଉଁ କଂଗ୍ରେସ ବିଧାୟକମାନେ 2017ରେ ନିର୍ବାଚିତ ହୋଇଥିଲେ, ସେମାନେ ଏବେ ବିଜେପି ଆଡ଼କୁ ଢଳୁଛନ୍ତି। ରାୟବରେଲିର ଦୁଇଟି ଯାକ ବିଧାନସଭା ଆସନ କଂଗ୍ରେସ ଜିତିଥିବା ବେଳେ ଦୁଇ ବିଧାୟକ ଆଦିତି ସିଂ ଏବଂ ରାକେଶ ସିଂ ବିଜେପିର ଭାଷା କହୁଛନ୍ତି। ସେପଟେ ଉଭୟ ଲୋକସଭା କ୍ଷେତ୍ରରେ ବିଜେପି ଦିନେଶ ଶର୍ମା, ସଞ୍ଜୟ ସେଠ ଭଳି ଟାଣୁଆ ନେତାଙ୍କୁ ଦାୟିତ୍ୱ ଦେଇଛି। ତେଣୁ ପ୍ରିୟଙ୍କା ଗାନ୍ଧୀ ବିଧାନସଭା ନିର୍ବାଚନ ଲଢ଼ି ଇତିହାସ ରଚିବେ କି ରେକର୍ଡ ଭାଙ୍ଗିବେ, ତାହା ତ ଆଗକୁ ଜଣାପଡ଼ିବ। କିନ୍ତୁ ପ୍ରକୃତ କଥା ହେଉଛି, ଗାନ୍ଧୀ ପରିବାରରେ ଗଡ଼ ଚାଲିଯିବା ଅଫସୋସ ରହିଛି, ଯେଉଁଥିପାଇଁ ଗଡ଼ ରକ୍ଷା କରିବାକୁ ଆଗେଇ ଆସିଛନ୍ତି ପ୍ରିୟଙ୍କା ଗାନ୍ଧୀ, ଯାହା ପଛରେ କେବଳ ଡର ଆଉ ଡର ହିଁ ରହିଥାଇପାରେ। Bureau report, News 7।